Hi guys, Jai Hind friends, first of all welcome to DTT Classroom, the way of success. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ ଆପ୍ଲାଏ କରିଥିଲେ, ଫାଇନାଲି ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କର ଆନ୍ସର୍ କି ଅଫିସିଆଲ୍ ସାଇଟ୍ରେ ଅପଡେଟ୍ ହୋଇସାରିଛି। ଯେଉଁମାନେ ଚେକ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ଚେକ୍ କରିଦିଅନ୍ତୁ। ଚେକ୍ କରିବା ପାଇଁ ଫାଷ୍ଟ ଅଫ୍ ଅଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଡେସ୍କ୍ରିପସନ୍ ଲିଙ୍କ୍ରେ କ୍ଲିକ୍ କରନ୍ତୁ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପପଅପ୍ ଶୋ କରିଯିବ, ପେଜ୍ ଓପନ୍ ହେଇଯିବ। ଏଇଠି ଆପଣମାନେ କ'ଣ କରିବେ? ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଦେନ୍ ଯାହା ନମ୍ବର ଆପଣଙ୍କର ଆସିଥିବ କ୍ୟାପଚା ଦେଇଦେବେ ଆଣ୍ଡ ଫାଇନାଲି ଲଗ୍ଇନ୍ କରିନେବେ। ଓକେ, ତ ଲଗ୍ଇନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳିଆ ଗୋଟେ ପପଅପ୍ ଶୋ କରିଯିବ, ପେଜ୍ ଆସିଯିବ। ତ ଆସିଗଲା ପରେ ଆପଣମାନେ ଏଇଠି ରହିଛି ଆପଣଙ୍କର କ'ଣ ନା ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ କୋଶ୍ଚିନ୍ ପେପର ରିପ୍ରେଜେଣ୍ଟେସନ୍। ଓକେ, ତ ଏଇଠି ଆପଣ କ୍ଲିକ୍ କରିନେବେ। ଯଦି ଆପଣମାନେ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ମଧ୍ୟ ଏଇଠି ପାଇପାରିବେ। ଓକେ, ତ ସେଠି କିଛି ୱରିଡ୍ ହେବାର ନାହିଁ, ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ରହିଥିବ। ତ ଏଇଠି ଆପଣ କୋଶ୍ଚିନ୍ ପେପର ରିପ୍ରେଜେଣ୍ଟେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳିଆ ଗୋଟେ ପପଅପ୍ ଶୋ କରୁଛି, ଯାହାକି ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଛନ୍ତି ତା ରିଲେଟେଡ୍ ଟୋଟାଲ୍ ଉପରେ ଡିଟେଲ୍ସରେ ଆସିଯିବ। କ'ଣ କ'ଣ ଆସିଯାଉଛି ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଆସିଯିବ, candidate name, subject, roll number, test date, ଆପଣ କେଉଁ କାଟାଗୋରୀ ରହିଛନ୍ତି। ତ ତା ତଳକୁ ଯେତେବେଳେ ଆପଣ ଆସିଯିବେ, ଏଇଠି ଆପଣମାନେ ଦେଖିପାରିବେ "Click to view question paper and answer key"। ତ ଏଇଠି ଆପଣ ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କରିନେବେ, ଆପଣଙ୍କର ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ତ ପେଜ୍ ଓପନ୍ ହେଇଗଲା ପରେ ତାର ରାଇଟ୍ ସାଇଡ଼୍ କର୍ଣ୍ଣର ଦେଖିପାରୁଥିବେ ରେସ୍ପନ୍ସ ପ୍ରୋସେସିଂ ସିଷ୍ଟମ୍। ତ ଏଇଠି ଆପଣ କ୍ଲିକ୍ କରିବେ। ଓକେ, ତ ରେସ୍ପନ୍ସ ପ୍ରୋସେସିଂ ସିଷ୍ଟମ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଆସିଯିବ ଏଇଭଳିଆ ପପଅପ୍। ଓକେ, ତ ଏଇଭଳିଆ ପେଜ୍ ଆସିଗଲା ପରେ ଏଇଠି ସିମ୍ପଲ୍ ଆପଣଙ୍କର ଆଇଡି ଲେଖିବେ। ତ ଆଇଡ଼ିରେ କ'ଣ ଲେଖିବେ ସମସ୍ତେ ଫାଷ୍ଟ ଅଫ୍ ଅଲ୍ ଜାଣନ୍ତୁ। ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଲେଖିବେ, ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ସିମ୍ପଲ୍ ଲେଖିଲା ପରେ ସାଇନ୍ ଇନ୍ କରିନେବେ। ଓକେ, ତ ସାଇନ୍ ଇନ୍ କରିନେଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିଯିବ। ରାଇଟ୍ ସାଇଡ଼୍ କର୍ଣ୍ଣରକୁ ପୁଣି ଆସିଯିବେ, ରେସ୍ପନ୍ସ ରିପୋର୍ଟ। ଓକେ, ତ ରେସ୍ପନ୍ସ ରିପୋର୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳିଆ ଟୋଟାଲ୍ ଉପରେ ଗୋଟେ ପେଜ୍ ଆସିଯିବ। ତ ଏଇଠି ଆପଣମାନେ ଟୋଟାଲ୍ ଡିଟେଲ୍ସରେ ଆସିଯିବ। ଡିଟେଲ୍ସ ଆସିଲା ପରେ କେମିତି ଜାଣିବେ ଆପଣ କେଉଁଟା ରାଇଟ୍, କେଉଁଟା ରଙ୍ଗ? ଦେଖନ୍ତୁ, ଯେଉଁଟା ସେ ଡାର୍କେନ୍ ପୁରା ଦେଇଛି, ତ ସେଇଟା ହେଉଛି ଅଫିସିଆଲି ଆନ୍ସର୍ କି। ଓକେ, ଆଣ୍ଡ ଯେଉଁଟାରେ ଆପଣଙ୍କର ଛୋଟିଆ ସ୍ପେସ୍ ଦେଖିପାରୁଥିବେ, ଗୋଟେ ଛୋଟ ସ୍ପେସ୍ ଗୋଟେ ରହିଛି, ତ ସେଇଟା ହେଉଛି ଆପଣ ଦେଇଥିବା ରେସ୍ପନ୍ସ କି। ଓକେ, ଆପଣ ଯାହା ଆନ୍ସର୍ ଦେଇଛନ୍ତି ତାହା ହେଉଛି ରେସ୍ପନ୍ସ କି ଆଣ୍ଡ ଇଏ ହେଉଛି ଅଫିସିଆଲି ଆନ୍ସର୍ କି, ଯେଉଁଟା ଡାର୍କେନ୍ ପୁରା ଗାର୍ଡ଼ ହେଇକି ରହିଛି। ଓକେ, ତ ଦେନ୍ ଆପଣମାନେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ମଧ୍ୟ 1.0 ଦେଖୁଥିବେ ଆଣ୍ଡ -2.0.25 ଦେଖିବେ। ଓକେ, ତ ଯେଉଁଟା -2 0.25 ରହିଛି, ସେଇଟା ହେଉଛି ଆପଣଙ୍କ ରଙ୍ଗ ଆନ୍ସର୍, ସେଥିପାଇଁ ପେନାଲ୍ଟି ଲାଗି ରହିଛି। ଆଣ୍ଡ ଯେଉଁଟା 1 ମାର୍କ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କର ସ୍କୋର୍। ଓକେ, ତ ଏଇଭଳି ଆପଣ କାଲକୁଲେଟ୍ କରନ୍ତୁ କାହାର କେତେ ମାର୍କ ରହୁଛି। ଆଣ୍ଡ କାଲକୁଲେଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? କେତୋଟି ରାଇଟ୍ କରୁଛନ୍ତି ଆଣ୍ଡ କେତୋଟି ରଙ୍ଗ ରହିଛି, ଦେନ୍ ଆପଣମାନେ ତାରକୁ ମାଇନସ୍ ମାର୍କରେ ମାଇନସ୍ କରନ୍ତୁ। ଓକେ, ଯେତୋଟି ରଙ୍ଗ ରହିଛି, ତ ଚାରୋଟି କୋଶ୍ଚିନ୍ ରଙ୍ଗରେ ଗୋଟେ ମାର୍କ ପେନାଲ୍ଟି ଆପଣଙ୍କର ରହିଛି, ତ 0.25 minus marking ରହିଛି। ତ ଫାଇନାଲି ଆପଣ ସପୋଜ୍ ଆପଣ 40ଟି ଠିକ୍ କରିଛନ୍ତି ଆଣ୍ଡ 10ଟି ଭୁଲ କରିଛନ୍ତି, ତ ଫାଇନାଲି ଆପଣଙ୍କ ମାର୍କ ରହୁଛି କେତେ ନା 40 ମାଇନସ୍ 2.5। ଓକେ, ତ that means 27.5। ତ ଇଏ ହେଉଛି ଆପଣଙ୍କର ସ୍କୋର୍। ତ ସମସ୍ତେ ଯେଉଁ ପିଲାମାନେ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତେ ଆପଣ କାଲକୁଲେଟ୍ କରିସାରିଲା ପରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କର କେତେ ର ସ୍କୋର୍ ରହୁଛି। ଓକେ, ଦେନ୍ ଆମେ ଆନାଲିସିସ୍ କରିବା ଫାଇନାଲ୍ କଟ୍ ଅଫ୍ କେତେ ଯିବାର ଅଛି। ତ ଓକେ ଫ୍ରେଣ୍ଡସ୍, I Hope କି ସମସ୍ତ ଡାଉଟ୍ କ୍ଲିୟର ହୋଇସାରିଛି। ଆଣ୍ଡ ଜଲ୍ଦି ଜଲ୍ଦି ଯେଉଁମାନେ ଚେକ୍ କରନ୍ତି, ଚେକ୍ କରିନିଅନ୍ତୁ, ଫାଇନାଲ୍ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ ଆପଣ କେତେ ମାର୍କ ରହୁଛି। Okay, till then bye bye, take care and ପୁଣି ଦେଖା ତବ ତକ ଜୟ ହିନ୍ଦ, ଜୟ ଭାରତ। ଯେଉଁମାନେ ଚେକ୍ କରନ୍ତି, ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଟେଷ୍ଟ ଅପଡେଟ୍। Thank you.